ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ର ସେକେଣ୍ଡ ପାର୍ଟ। ପରୀକ୍ଷା ପ୍ରଦର୍ଶନ ନିମନ୍ତେ ଆବଶ୍ୟକ ଉପକରଣ ଯଥା ମହମବତୀ, କାଚ ଗ୍ଲାସ୍, ଥାଳି, ପାଣି ଓ ଦିଆସିଲ ବିଷୟରେ ସୂଚନା ଦେଲେ। କଳାପଟାରେ ନାମାଙ୍କିତ ଚିତ୍ର ଆଙ୍କିଲେ ଓ ଚିତ୍ର ଅନୁସାରେ ଉପକରଣ ଗୁଡ଼ିକ ସଜାଇ ରଖିଲେ। ପାଣି ଥିବା ଥାଳି ଉପରେ ମହମବତୀ ରଖି ତାହାକୁ ଜଳାଇଲେ ଓ କାଚ ଗ୍ଲାସ୍ ଦ୍ୱାରା ମହମବତୀକୁ ଘୋଡ଼ାଇ ଦେଇ କି କି ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବାକୁ କହିଲେ। ମହମବତୀ ଜଳିବା ସମୟରେ ଓ ଲିଭିବା ପରେ ପାଣି ସ୍ତର କେତେ ଥିଲା ତାହାକୁ ଚିହ୍ନ ଦେବା ପାଇଁ କହିଲେ। ପ୍ରଦର୍ଶନ ସମୟରେ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ କେତେକ ପ୍ରଶ୍ନ ପଚାରିଲେ, ଯଥା: କାଚ ଗ୍ଲାସ୍ ଘୋଡ଼ାଇ ଦେବା ପରେ ମହମବତୀ ଲିଭିଗଲା କାହିଁକି? ଏହା କେତେ ସମୟ ଧରି ଜଳିବାର ଦେଖିଲ? ପାଣି ସ୍ତରର କି ପରିବର୍ତ୍ତନ ଦେଖିଲ? ପାଣି ସ୍ତର ଉପରକୁ ଉଠିଗଲା କାହିଁକି? ପାଣି ସ୍ତର ଉପରକୁ ଉଠିବାର ପରିମାଣ କେତେ? ଏଥିରୁ କେତେ ଅଂଶରେ ଅମ୍ଳଜାନ ଥିଲା ବୋଲି ତୁମେ ଅନୁମାନ କରୁଛ? ତେବେ ବାୟୁରେ ଅମ୍ଳଜାନର ପରିମାଣ କେତେ? ପ୍ରଦର୍ଶନ ପରେ କଳାପଟାରେ ଫଳାଫଳ ଲିପିବଦ୍ଧ କଲେ ଓ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ସିଦ୍ଧାନ୍ତ ଲେଖିବାକୁ କହିଲେ। ଏହିଭଳି ଭାବରେ ଶିକ୍ଷକ ପରୀକ୍ଷାଟିକୁ ଉତ୍ତମ ରୂପେ ପ୍ରଦର୍ଶନ କରିଥିଲେ। ଏବେ ଆମେ ପଢ଼ିବା ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ। ଏହି ପଦ୍ଧତି ଦ୍ୱାରା ବହୁତ ଶିକ୍ଷାର୍ଥୀଙ୍କୁ ଅଳ୍ପ ସମୟ ମଧ୍ୟରେ ଅନେକ ପରୀକ୍ଷଣ ବା ବସ୍ତୁ ପ୍ରଦର୍ଶନ କରାଯାଇପାରିବ ଏବଂ ପାଠ୍ୟକ୍ରମର ବିଷୟବସ୍ତୁ ନିର୍ଦ୍ଧାରିତ ସମୟରେ ଶେଷ କରିହେବ। ବୈଜ୍ଞାନିକ ପ୍ରକ୍ରିୟା ସରଳ ଭାବରେ ବୁଝାଇ ହେବ। ଶିକ୍ଷାର୍ଥୀମାନେ ସ୍ୱଚକ୍ଷୁରେ ଦେଖି ଅଭିଜ୍ଞତାର ହାସଲ କରୁଥିବାରୁ ଶିକ୍ଷାଦାନ ଫଳପ୍ରଦ ହେବ। ଗୋଟିଏ ସେଟ୍ ଉପକରଣ ବ୍ୟବହାର କରାଯାଉଥିବାରୁ ଅଳ୍ପ ଖର୍ଚ୍ଚରେ ଶିକ୍ଷାଦାନ କରାଯାଇପାରିବ। ଯେଉଁ ପରୀକ୍ଷାଗୁଡ଼ିକରେ ପ୍ରଦର୍ଶନ ପାଇଁ ବ୍ୟୟବହୁଳ ଉପକରଣ ଆବଶ୍ୟକ ହେଉଥିବ, ସେଗୁଡ଼ିକ ଏହି ପଦ୍ଧତି ମାଧ୍ୟମରେ କରାଯାଇପାରିବ। ସମସ୍ତ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣକୁ ଗୁରୁତ୍ୱ ଦେଲେ ଏହି ପଦ୍ଧତି ଏକ ଫଳପ୍ରଦ ପଦ୍ଧତି ଭାବେ ଗ୍ରହଣୀୟ ହୋଇପାରିବ। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ନିମ୍ନଲିଖିତ କେତେକ ତତ୍ତ୍ୱ ଉପରେ ଆଧାରିତ, ଯଥା: ଶିକ୍ଷାର୍ଥୀ ଶିକ୍ଷା ବ୍ୟବସ୍ଥାର ମୂଳ ବା କେନ୍ଦ୍ର। ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ପରିବର୍ତ୍ତେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଅଭିଜ୍ଞତା, ରୁଚି, ସାମର୍ଥ୍ୟ, ଶିଖିବାର ବେଗ ଓ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଶିଖିବା ପାଇଁ ଗୋଟିଏ ଭୟଶୂନ୍ୟ, ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରନ୍ତି ଓ ନିଜ ଶିକ୍ଷଣର ସହାୟକ ଭାବେ କାର୍ଯ୍ୟ କରନ୍ତି। ଶିକ୍ଷାର୍ଥୀମାନେ ନିଜେ ଶିକ୍ଷଣ ସାମଗ୍ରୀର ପ୍ରସ୍ତୁତି, ସଂଗ୍ରହ, ବ୍ୟବହାର ଓ ସଂରକ୍ଷଣ କରିଥାନ୍ତି। ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଗଠନ ବା ଜ୍ଞାନ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ଷେତ୍ର ପରିଭ୍ରମଣ ପଦ୍ଧତି, ପରୀକ୍ଷଣ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି ଓ ପ୍ରକଳ୍ପ ପଦ୍ଧତି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିର ଗୋଟିଏ ଗୋଟିଏ ଉଦାହରଣ। ଏବେ ଆମେ ପଢ଼ିବା ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ, ଏହାର ଉଦାହରଣ ଗୁଡ଼ିକ କ'ଣ ସବୁ ରହିଛି। ଏହି ପଦ୍ଧତିରେ ଶିକ୍ଷାଦାନ କିପରି କରାଯାଏ ଜାଣିବା ପାଇଁ ଗୋଟିଏ ଉଦାହରଣ ଅନୁଧ୍ୟାନ କର। ଉଦାହରଣ: ଦେବୁ ସାର୍ ତୃତୀୟ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ଦିନେ ସେ ଶିକ୍ଷାର୍ଥୀମାନଙ୍କୁ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ଧାରଣା ଦେବା ପାଇଁ ନିମ୍ନଲିଖିତ କାର୍ଯ୍ୟ କଲେ। ଶିକ୍ଷାର୍ଥୀମାନଙ୍କୁ ନେଇ ବିଦ୍ୟାଳୟ ନିକଟରେ ଥିବା ପୋଖରୀ ପାଖକୁ ଗଲେ। ପୋଖରୀ ଜଳରେ କେଉଁ କେଉଁ କାର୍ଯ୍ୟ କରାଯାଉଛି ଓ ଏଥିରେ କ'ଣ କ'ଣ ପଡ଼ିଛି ନିରୀକ୍ଷଣ କରି ନିଜ ନିଜ ଖାତାରେ ଲେଖିବାକୁ କହିଲେ। ଶ୍ରେଣୀଗୃହକୁ ଆସି ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସାଇଲେ। ଦଳରେ ଆଲୋଚନା କରି ପୋଖରୀ ଜଳ ଦୂଷିତ ହେବାର କାରଣ ବିଶ୍ଳେଷଣ କରି ଲେଖିବାକୁ ସୂଚନା ଦେଲେ। ପ୍ରତି ଦଳ ଲେଖିଥିବା କାରଣଗୁଡ଼ିକ ଉପସ୍ଥାପନ କଲେ ଓ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ସିଦ୍ଧାନ୍ତରେ ଉପନୀତ ହେଲେ। ଦେବୁ ସାର୍ କରାଯାଇଥିବା କାର୍ଯ୍ୟଟି ନିମ୍ନଲିଖିତ ସୋପାନ ଅନୁଯାୟୀ ହୋଇଥିଲା। ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, ତାପରେ ସତ୍ୟ ତଥ୍ୟ ସଂଗ୍ରହ, ତାପରେ ତଥ୍ୟ ବିଶ୍ଳେଷଣ, ତାପରେ ସିଦ୍ଧାନ୍ତ ନିରୂପଣ ହୋଇ ଏହି କାର୍ଯ୍ୟଟି ଶେଷ ହୋଇଥିଲା। ଏଗୁଡ଼ିକ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ। ବସ୍ତୁ ବା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣ ଦୁଇ ପ୍ରକାର ପରିସ୍ଥିତିରେ କରାଯାଇପାରେ। ଏକ, ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ ବା ଏହାକୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। 2. ଶ୍ରେଣୀକକ୍ଷରେ ପର୍ଯ୍ୟବେକ୍ଷଣ ବା ଏହାକୁ ପରୋକ୍ଷ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ପ୍ରତ୍ୟକ୍ଷ ଭାବରେ ପରିବେଶ ଅନୁଧ୍ୟାନ କରିବାକୁ ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ପର୍ଯ୍ୟବେକ୍ଷଣ ବ୍ୟକ୍ତିଗତ ଭାବରେ ବା ଦଳଗତ ଭାବରେ ମଧ୍ୟ କରାଯାଇପାରେ। ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି କ'ଣ? ଯେ ସମସ୍ତ ପ୍ରସଙ୍ଗ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ପଢ଼ାଯାଇପାରିବ ନାହିଁ। ଏହା ଏକ ସମୟ ସାପେକ୍ଷ ପଦ୍ଧତି ଅଟେ। ପିଲାମାନେ, ଏବେ ଆମେ ପଢ଼ିବା କ୍ଷେତ୍ର ପରିଭ୍ରମଣ ପଦ୍ଧତି କ'ଣ? ଯେ ଏହି ପଦ୍ଧତିର ସୋପାନ, ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଭୂମିକା ତଥା ଏହାର ଗୁଣାବଳୀ ଓ ଦୋଷ ତ୍ରୁଟି ବିଷୟରେ ଗୋଟିଏ ଉଦାହରଣରୁ ସ୍ପଷ୍ଟ ଧାରଣା ପାଇପାରିବା। ଜଣେ ଶିକ୍ଷକ ଚତୁର୍ଥ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ସୌରଜଗତ ପ୍ରସଙ୍ଗଟିକୁ କିପରି ପଢ଼ାଇଲେ ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିପାରିବେ ବୋଲି ମନେ ମନେ ବହୁତ ଚିନ୍ତା କଲେ। ଶେଷରେ ଶିକ୍ଷାର୍ଥୀମାନଙ୍କୁ ଭୁବନେଶ୍ୱରସ୍ଥ ପ୍ଲାନେଟୋରିୟମକୁ ନେଲେ ସୌରଜଗତ ବିଷୟରେ ପ୍ରତ୍ୟକ୍ଷ ଧାରଣା ଦେଇପାରିବେ ବୋଲି ସେ ଚିନ୍ତା କଲେ। ଏହି କାର୍ଯ୍ୟ ପାଇଁ ସେ ଶିକ୍ଷାର୍ଥୀମାନଙ୍କ ସହିତ ମିଶି ନିମ୍ନମତେ ଯୋଜନା କଲେ। କେବେ ଯିବେ, କିପରି ଯିବେ, କେତେ ପଇସା ଖର୍ଚ୍ଚ ହେବ, କି କି ସାବଧାନତା ଅବଲମ୍ବନ କରିବେ। ଶିକ୍ଷାର୍ଥୀମାନେ ପ୍ଲାନେଟୋରିୟମ ଭିତରେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିବେ ଶିକ୍ଷକ ଜଣାଇଦେଲେ। ପ୍ଲାନେଟୋରିୟମରୁ ବାହାରି ପର୍ଯ୍ୟବେକ୍ଷଣ କରିଥିବା ତଥ୍ୟକୁ ଲିପିବଦ୍ଧ କରିବେ ବୋଲି ଶିକ୍ଷାର୍ଥୀଙ୍କୁ ସୂଚନା ଦେଲେ। ଯୋଜନା ଅନୁଯାୟୀ ନିର୍ଦ୍ଦିଷ୍ଟ ଦିନରେ ଶିକ୍ଷାର୍ଥୀମାନଙ୍କୁ ନେଇ ଦିଦି ପ୍ଲାନେଟୋରିୟମ ଗଲେ। ଶିକ୍ଷାର୍ଥୀମାନେ ଭଲ ଭାବରେ ପର୍ଯ୍ୟବେକ୍ଷଣ କରି ପ୍ଲାନେଟୋରିୟମରୁ ବାହାରି ସମସ୍ତ ତଥ୍ୟ ନିଜ ନିଜ ଖାତାରେ ଲେଖିଲେ। ପ୍ଲାନେଟୋରିୟମରେ ଦେଖିଥିବା ଓ ଶୁଣିଥିବା ସମସ୍ତ ତଥ୍ୟ ଓ ଘଟଣା ବିଷୟରେ ଶ୍ରେଣୀଗୃହରେ ବିଶଦ ଭାବରେ ଆଲୋଚନା କରାଗଲା। ଏହିପରି ଭାବରେ ଶିକ୍ଷାର୍ଥୀମାନେ କ୍ଷେତ୍ର ପରିଭ୍ରମଣ କରି ସୌରଜଗତର ଗ୍ରହ, ଉପଗ୍ରହ, ସୂର୍ଯ୍ୟ, ନକ୍ଷତ୍ର, ସପ୍ତର୍ଷିମଣ୍ଡଳ, ଧ୍ରୁବତାରା ଇତ୍ୟାଦି ବିଷୟରେ ପ୍ରତ୍ୟକ୍ଷ ଧାରଣା ପାଇ ପାରିଲେ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ଥିବା ପ୍ରଧାନ ସ୍ଥାନ, କର୍ମସଂସ୍ଥା, କଳକାରଖାନା, ପ୍ରାକୃତିକ ପରିବେଶ ଇତ୍ୟାଦିକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରି କୌଣସି ଧାରଣା ପାଇଥାନ୍ତି, ତାହାକୁ କ୍ଷେତ୍ର ପରିଭ୍ରମଣ ପଦ୍ଧତି କୁହାଯାଏ। କ୍ଷେତ୍ର ପରିଭ୍ରମଣ ପଦ୍ଧତିର ଦୋଷ ତ୍ରୁଟି କ'ଣ? ଏହା ସମୟ ସାପେକ୍ଷ, ଅଧିକ ଅର୍ଥର ଆବଶ୍ୟକତା ପଡ଼େ। ଅଭିଭାବକମାନେ ଆର୍ଥିକ ଅସୁବିଧା ଯୋଗୁଁ ଏ ପ୍ରକାର ଶିକ୍ଷାଦାନକୁ ପସନ୍ଦ କରନ୍ତି ନାହିଁ। ବିଜ୍ଞାନର ସମସ୍ତ ଧାରଣା ଏ ପଦ୍ଧତି ଦ୍ୱାରା ପଢ଼ାଯାଇପାରିବ ନାହିଁ। ଏବେ ଆମେ ପଢ଼ିବା ପରୀକ୍ଷଣ ପଦ୍ଧତି କ'ଣ? ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ସେ ଦିନେ ଶିକ୍ଷାର୍ଥୀମାନଙ୍କୁ ଜଳରେ ଦ୍ରବଣୀୟ ଓ ଅଦ୍ରବଣୀୟ ପଦାର୍ଥ ବିଷୟରେ ନିମ୍ନମତେ ଧାରଣା ଦେଲେ। ଯେ ପ୍ରଥମେ ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ବସାଇ କେଉଁ କେଉଁ ଜିନିଷ ଜଳରେ ମିଳାଇ ଯିବାର ଦେଖିଛ ବୋଲି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଜିନିଷର ନାମ କହିବା ପାଇଁ ସୂଚନା ଦେଲେ। ଶିକ୍ଷାର୍ଥୀମାନେ ନିଜ ଅଭିଜ୍ଞତାରୁ ଜଳରେ ମିଳାଇ ଯାଉଥିବା ଗୋଟିଏ ଗୋଟିଏ ଜିନିଷର ନାମ କହିଲେ। ଏହାପରେ ସେ କେତେକ ଜିନିଷର ନାମ ଯଥା ଲୁଣ, ଚିନି, ବାଲି, ସର୍ଫ ଗୁଣ୍ଡ, ମାଟି, ଗ୍ଲୁକୋଜ, ତେଲ, ଚକ୍ ଖଣ୍ଡ, ଅଟା, ସୁଜି ଇତ୍ୟାଦି କଳାପଟାରେ ଲେଖିଥିବା ସାରଣୀରେ କ୍ରମ ଅନୁଯାୟୀ ଲେଖିଲେ। ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ସାରଣୀରେ ଏଗୁଡ଼ିକ ଲେଖିବା ପାଇଁ ସୂଚନା ଦେଲେ। ଏହି ଜିନିଷଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାଣିରେ ମିଶାଇ ଘାଣ୍ଟିଲେ ମିଳାଇବ ଓ କେଉଁଗୁଡ଼ିକ ମିଳାଇବ ନାହିଁ ଅନୁମାନ କରି କହିବେ ଓ ସାରଣୀରେ ଠିକ୍ ଚିହ୍ନ ଦେବା ପାଇଁ ସୂଚନା ଦେଲେ। ଯାହାର ସନ୍ଦେହ ହେବ ସେ ସନ୍ଦେହ ଘରେ ଠିକ୍ ଚିହ୍ନ ମାରିବ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସୂଚନା ଅନୁସାରେ ପ୍ରତ୍ୟେକ ଜିନିଷ ପାଇଁ ଅନୁମାନ କରି ଠିକ୍ ଚିହ୍ନ ମାରିଲେ ଓ ସାରଣୀ ପୂରଣ କଲେ। ଦଳ ମଧ୍ୟରେ ନିଜ ନିଜ ସାରଣୀକୁ ଆଲୋଚନା କଲେ। ଏହାପରେ ଶିକ୍ଷକ ଶିକ୍ଷାର୍ଥୀମାନେ ପରୀକ୍ଷା କରି ଦେଖିବା ପାଇଁ ପ୍ରତ୍ୟେକ ଦଳକୁ ସାରଣୀରେ ଲେଖିଥିବା ଜିନିଷ, ଅଧ ଗ୍ଲାସ ପାଣି, ଗୋଟିଏ ଲେଖାଏଁ ଚାମଚ ଓ ଗୋଟିଏ ଲେଖାଏଁ ପରୀକ୍ଷା ପ୍ରଣାଳୀ ଲେଖାଥିବା ସୂଚନା ଫର୍ଦ୍ଦ ଦେଲେ ଓ ସୂଚନା ଫର୍ଦ୍ଦ ପଢ଼ି ପରୀକ୍ଷା କରିବାକୁ କହିଲେ। ପରୀକ୍ଷାଲବ୍ଧ ତଥ୍ୟକୁ ସାରଣୀରେ ପରୀକ୍ଷା ଫଳାଫଳ ଲେଖାଥିବା ଘରେ ପୂରଣ କରିବାକୁ କହିଲେ। ଶିକ୍ଷାର୍ଥୀମାନେ ପରୀକ୍ଷା କରୁଥିବା ସମୟରେ ଶିକ୍ଷକ ସମସ୍ତଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ।
ତା'ପରେ ସେ ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସାଇଲେ। ନିମ୍ନରେ ଦର୍ଶାଯାଇଥିବା ପରି ଗୋଟିଏ ସାରଣୀ କଳାପଟାରେ କଲେ ଓ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ଉକ୍ତ ସାରଣୀଟିକୁ କରିବା ପାଇଁ କହିଲେ। ସମସ୍ତ ଶିକ୍ଷାର୍ଥୀ ପରୀକ୍ଷା କରି ସାରଣୀ ପୂରଣ କରିସାରିବା ପରେ ନିଜେ ନିଜ ନିଜ ଦଳରେ ପରୀକ୍ଷାଲବ୍ଧ ତଥ୍ୟ ଆଲୋଚନା କଲେ। ଆବଶ୍ୟକ ସ୍ଥଳେ ଆଉ ଥରେ ପରୀକ୍ଷା କରିବାକୁ ଶିକ୍ଷକ ସୂଚନା ଦେଉଥିଲେ। ପ୍ରତ୍ୟେକ ଦଳ ପରୀକ୍ଷାଲବ୍ଧ ତଥ୍ୟ ଉପସ୍ଥାପନ କରିବା ସମୟରେ ଶିକ୍ଷକ କଳାପଟାରେ କରିଥିବା ସାରଣୀରେ ପରୀକ୍ଷାର ଏହି ଫଳାଫଳ ଲେଖୁଥିଲେ। ପରିଶେଷରେ ପରୀକ୍ଷାଲବ୍ଧ ତଥ୍ୟରୁ ଜଳରେ ଦ୍ରବଣୀୟ ଓ ଅଦ୍ରବଣୀୟ ପଦାର୍ଥ ବିଷୟରେ ସଂକ୍ଷେପଣ କଲେ। ଦେଖାଗଲା, ଶିକ୍ଷକ ଶିକ୍ଷାଦାନ କରିସାରି ଶ୍ରେଣୀ ଛାଡ଼ି ଯିବା ପରେ ମଧ୍ୟ ଶିକ୍ଷାର୍ଥୀମାନେ ତାଙ୍କ ଚାରିପାଖରେ ଥିବା ବିଭିନ୍ନ ଜିନିଷ ସଂଗ୍ରହ କରି ପାଣିରେ ପକାଇ ପରୀକ୍ଷା କରୁଥିଲେ।